ତିନୋଟି ଦାନ୍ତ କାଠିକି ତିନି ଜଣ ପାଳିଆ ମହାପ୍ରଭୁଙ୍କୁ ଦାନ୍ତ ଘଷଉଛନ୍ତି। କାରଣ ଏଭଳି ନୀତି ପୃଥିବୀରେ କୋଉଠି କୌଣସି ଦେବାଳୟରେ ନାହିଁ। ଏଇଥିପାଇଁ ହେଉଛି ଆଶ୍ଚର୍ଯ୍ୟ। ଏବଂ ଦାନ୍ତ ଘଷିଲା ପରେ ଆପଣ ଦେଖନ୍ତୁ, ଦାନ୍ତ କାଠିକି ଧରିକିରି ଜଣେ ଠିଆ ହେଇଛନ୍ତି। ସେ ଦାନ୍ତ କାଠି ଏତେ ବଡ଼, ହାତେ ଲମ୍ବ ଦାନ୍ତ କାଠି। ତେଣୁ ପ୍ରଭୁ ସେ ଦାନ୍ତ କାଠି ଛେଚା ହେଇଛି, ଅଗ୍ରଭାଗ ସମ୍ପୂର୍ଣ୍ଣ ଭାବରେ ଜଣେ ପାଳିଆ ସେବକ ଧରିକି ଆସିଲେଣି। ଯାହା ଆପଣମାନେ ଦୂରଦର୍ଶନ ପରଦାରେ ସେ ଦାନ୍ତ କାଠି ଭଲ ଭାବେ ଦେଖିପାରୁଛନ୍ତି। ତେଣୁ କାରଣ ଆମର ନିରବଚ୍ଛିନ୍ନ ଭାବରେ ପ୍ରକୃତ ତଥ୍ୟକୁ ଆମେ ସଦାବେଳେ ପ୍ରଦାନ କରିବା ପାଇଁ ପ୍ରୟାସ କରୁ। ସେଥିପାଇଁ କାଳିଆ ସାଆନ୍ତଙ୍କର ଦେଖନ୍ତୁ ଜିଭ ଛେଲା ହେଲା। ଜଗନ୍ନାଥଙ୍କ ବାଡ଼ରେ ଆପଣ ଦେଖିପାରିବେ, ପରିଷ୍କାର ଭାବରେ ଦେଖାଯାଉଛି। ଯେମିତି ଆମେ ଜିଭ ଛେଲେ ଦାନ୍ତ ଘଷିଲା ବେଳେ, ସେମିତି ଜିଭ ଛେଲା ହେଉଛି। ତେଣୁ ଇଏ ଗୁଡ଼ିକ ହେଉଛି ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଏପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୂର୍ଣ୍ଣ ଭାବରେ ବ୍ୟକ୍ତ କରିପାରି ନାହାନ୍ତି। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ ଏଭଳି ଲୀଳା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଯେଉଁ ସ୍ନାନଟି ହୁଏ ସେଇ ସ୍ନାନ ହେଉଛି। ଏହାପରେ ପ୍ରଭୁଙ୍କର ବେଶ ହବ। ବେଶ ଅର୍ଥାତ ପ୍ରତ୍ୟେକ ବାର ଅନୁସାରେ ପୁଣି ବେଶ। କାରଣ ଆଜି ଯେହେତୁ ରବିବାର, ରବିବାରରେ ମହାପ୍ରଭୁ ବେଶ ହେବେ କ'ଣ ନା ରକ୍ତବର୍ଣ୍ଣର ଶାଢ଼ୀ ପ୍ରଦାୟ ହେଉଛନ୍ତି ପିନ୍ଧିବେ। ଯାହା ଯୋଉ ଶାଢ଼ୀ ଲମ୍ବା, ଯାହା ବାର ଲାଗି ଶାଢ଼ୀ ବୋଲି ତାକୁ କୁହାଯାଏ, 22 ହାତେ, 18 ହାତେ, 16 ହାତେ ଏଇଭଳି ଭାବରେ। କାରଣ ଜଗନ୍ନାଥଙ୍କୁ ନହେଲେ ପାଇବନି ନା। ଦିଅଁ ଯେଭଳି ଭାବରେ ଶତ କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ, ସେଇ ନିତ୍ୟ ଅବକାଶ। ତେଣୁ ଦାନ୍ତ ଘଷିଲା ପରେ ପ୍ରଭୁ ନିତ୍ୟ ସ୍ନାନ କରୁଛନ୍ତି। ତିନି ବାଡ଼ରେ ତିନିଟା ସ୍ୱତନ୍ତ୍ର ଭାବରେ ଥୁଆ ହେଇଛି ସେଠି ଦର୍ପଣ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅଷ୍ଟ ଧାତୁରେ ନିର୍ମିତ ସ୍ୱତନ୍ତ୍ର ଦର୍ପଣ, ଯାହାକୁ ବିମ୍ବ ସ୍ନାନ କୁହାଯାଏ। ତେଣୁ ସ୍ନାନକୁ ନେଇକିରି ଯାତ୍ରା, ପୁଣି ଇଏ ସ୍ନାନଟା ହେଉଛି ନିତ୍ୟ ସ୍ନାନ। କାରଣ ପ୍ରତ୍ୟେକ ଦିନ ଯୋଉ ସ୍ନାନଟା ଶ୍ରୀମନ୍ଦିର ଭିତରେ ହୁଏ, ଆଜି ମହାପ୍ରଭୁଙ୍କର ସେଇ ସ୍ନାନ ବର୍ତ୍ତମାନ ଚାଲିଛି। ସିଙ୍ଗାରୀମାନେ ସୁନ୍ଦର ଭାବରେ ମଲ୍ଲି ପୁଷ୍ପକୁ ତା ଉପରେ ଦେଇ ବିଭିନ୍ନ ପ୍ରକାର ସୂକ୍ତକୁ ଉଚ୍ଚାରଣ ହୁଏ ନାହିଁ, କାରଣ ପାଟି ଖୋଲିକିରି ମନ୍ତ୍ର ଉଚ୍ଚାରଣ ହୁଏ ନାହିଁ। ମନସା ଚିନ୍ତୟେତ, ମନ ଭିତରେ ଚିନ୍ତା କରି ମହାପ୍ରଭୁଙ୍କୁ ସ୍ନାନ କରନ୍ତି। ତେଣୁ କୁହାଯାଇଛି, ଅବକାଶ ମାନ କରେ ମୋଲାଳସା ହୋଇଥିବ ହର୍ନିଶ ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମାରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଯାହା ହଉ, ଏଇ ସିଧା ପ୍ରସାରଣର ଧାରା ବର୍ତ୍ତମାନ ମୋର ସହଯୋଗୀ ଆମର ଶ୍ରଦ୍ଧେୟ ମୋର ପୁଣି ସାନ ଭାଇ, ତେଣୁ ସୁନ୍ଦର ଭାବରେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ମୁଁ ତାଙ୍କୁ ଅନୁରୋଧ କରିବି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ।